ତୁ ଯେତେବେଳେ ଗୋଟିଏ ଯୋଉ କୌଣସି ଜୀବକୁ ପାଳିବା ପାଇଁ ଯିବୁ, ଯୋଉ କୌଣସି ଜୀବକୁ ମୁଠିଏ ଦାନା ଦେବୁ, ସେ ଜୀବଟି ତୋ ପାଖରେ ସଦା ସର୍ବଦା ତୋ ଚାରି ପାଖରେ ବୁଲୁଥାଏ। ଯୋଉ କୌଣସି ଜୀବଜନ୍ତୁ ହଉ, ତୁ ଯଦି ମଣିଷ ଜନ୍ମ ପାଇଛୁ, ତୁ ଯଦି ସମସ୍ତଙ୍କ ପାଖରେ ଭଲ କଥା ପଦେ କହୁ, ତତେ କେହି ଜଣେ ଖରାପ କହିବ କି? ପ୍ରଥମେ ତୁ ନିଜକୁ ନିଜେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରିବୁ ନା। ନିଜକୁ ନିଜେ ପରିବର୍ତ୍ତନ ହେଲେ କଣ ପାଇବା? ନା ମମତା ପାଇବା। ମମତା ଅର୍ଥ ମୋର ତୋର ମନର ପବିତ୍ରତା ଆସିବ, ତୋର ତୋର ତର୍କ ରହିବ ନାହିଁ। ପୁଣି ଆସିବ ମମତା, ତାରେ ତୋର ମୋର ତାର ଇଏ ସବୁ ମନୋଭାବ ଆସିବ ନାହିଁ। ସେ ପ୍ରଭୁ କହିଲେ, ଶାନ୍ତି ସମାଧି ପୂର୍ବଜ୍ଞାନେ ନିତ୍ୟ ନିର୍ଗୁଣ ଆତ୍ମଧ୍ୟାନେ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନଳକଳେବର ସୁଲଭ ନାମ ରୂପେ ଗୋଟେ ବନ୍ଧନ ଭବ ସିନ୍ଧୁ ତଟେ। ବନ୍ଧନରୁ ଆମେ ମୁକ୍ତ ପାଇଯିବା। ଯେତେବେଳେ ତୋର ମୋର ନଥିବ, ଏ ବନ୍ଧନରୁ ଆମେ ମୁକ୍ତ ପାଇଯିବା।